ସତ କହିଦେଲେ ସୌମ୍ୟ, ମୁଁ ସବୁବେଳେ ସତ କହେ ବୋଲି ସରକାର ମୋ ଉପରେ ଅସନ୍ତୁଷ୍ଟ।
ମୁଁ ଅନେକ ସମୟରେ ସତ କଥା କହେ ବୋଲି ଆମର ସରକାର ଟିକେ ମୋ ଉପରେ ସନ୍ତୁଷ୍ଟ ନୁହନ୍ତି।
ନିର୍ବାଚନକୁ ନେଇ ପୁଣି ବର୍ଷିଲେ ଖଣ୍ଡପଡ଼ାର ବିଧାୟକ। କହୁନଥିଲେ କହୁନଥିଲେ, ସଭାରେ ଏବେ ଏମିତି ସତ କଥା କହିଦେଲେ ଯେ ଯାହାକୁ ନେଇ ପୁଣି ଚର୍ଚ୍ଚାରେ ଖଣ୍ଡପଡ଼ା ବିଧାୟକ। ଏଥର ବୁଲେଇ ବଙ୍କାଇ ନୁହେଁ, ସିଧା ସିଧା ସରକାରଙ୍କୁ କହିଲେ ଗୋଟିଏ କଥା। ନିର୍ବାଚନ ନ କରିଲେ କ'ଣ କ'ଣ ଅସୁବିଧା ହୁଏ, କାହିଁକି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଲା, ଏହିସବୁ ପ୍ରସଙ୍ଗରେ ମଞ୍ଚରେ ଖୋଲିଦେଲେ ଗୁମର, ଯାହାକୁ ନେଇ ପୁଣି ଥରେ ବଢ଼ିଲାଣି ଚର୍ଚ୍ଚା। ପୁଣି ଭାଷଣ ବାଣ ଛାଡ଼ିଲେ ସୌମ୍ୟରଞ୍ଜନ। ଏଥର ବାଣ ଛାତ୍ର ସଂସଦ ନିର୍ବାଚନକୁ ନେଇ। ଦୀର୍ଘଦିନ ହେବ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେଉନି, ତେଣୁ ନିର୍ବାଚନ କରିବା ସପକ୍ଷରେ ମତ ବାଢ଼ିଛନ୍ତି ସୌମ୍ୟରଞ୍ଜନ।
ମୁଁ ଅନେକ ସମୟରେ ସତ କଥା କହେ ବୋଲି ଆମର ସରକାର ଟିକେ ମୋ ଉପରେ ସନ୍ତୁଷ୍ଟ ନୁହନ୍ତି। ମୋର ସତ କଥାଟି ହେଲା, ଯୁବକମାନଙ୍କ ଭିତରେ ନେତୃତ୍ୱ କିପରି ବିକାଶ ହେବ। ଯଦି ଆମ ପିଲାମାନଙ୍କ ଭିତରେ ଆମେ ନେତୃତ୍ୱର ବିକାଶ ପାଇଁ ସୁଯୋଗ ନ ନେବା, ଯେମିତି ଆଜିର ଏ କାର୍ଯ୍ୟକ୍ରମଟି ନେତୃତ୍ୱର ବିକାଶ ପାଇଁ ଗୋଟିଏ ସୁଯୋଗ।
ତାରିଖ 2, ଅବସର ଏରସମା ବ୍ଲକ ସିଆଲି ବାଲିଯାତ୍ରା ଉତ୍ସବ। ମଞ୍ଚରେ ଭାଷଣ ଦେଉ ଦେଉ ସୌମ୍ୟ କହିଥିଲେ, ମୁଁ ସତ କଥା କହେ ବୋଲି ଆମ ସରକାର ମୋ ଉପରେ ସନ୍ତୁଷ୍ଟ ନୁହନ୍ତି। ସତ କଥାଟି ହେଲା, ଯୁବକମାନଙ୍କ ମଧ୍ୟରେ ନେତୃତ୍ୱର ବିକାଶ ପାଇଁ ସୁଯୋଗ ଦିଆ ନଯିବା। ଛାତ୍ର ସଂସଦ ନିର୍ବାଚନ ଗଣତନ୍ତ୍ର ଓ ନେତୃତ୍ୱର ବିକାଶ ପାଇଁ ସୁଯୋଗ ଦିଏ। ଯିଏ ବରଯାତ୍ରୀ ଯାଇନି ସିଏ ବାହାଘର ମଜା କୋଉଠୁ ପାଇବ ବୋଲି କହିଛନ୍ତି ସୌମ୍ୟ। ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚିନ୍ତା କରିବେ ଓ କଲେଜରେ ଛାତ୍ର ସଂସଦ ନିର୍ବାଚନ ପ୍ରକ୍ରିୟା ଫେରାଇ ଆଣିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଖାଲି ଏତିକି ନୁହେଁ, ବରଂ କହିଛନ୍ତି ଧଳା ସାର୍ଟ ପିନ୍ଧିଦେଲେ କେହି ନେତା ହେବେନି।
ଯିଏ ବରଯାତ୍ରୀ ଯାଇନାହିଁ ସେ ବାହାଘରର ମଜା କେମିତି ପାଇବ? ତେଣୁ ଯେମିତି କହନ୍ତି, ମୁଁ ସିନା ବାହା ହେଇନି, ମୁଁ କ'ଣ ବରଯାତ୍ରୀ ଯାଇନାହିଁ, କିନ୍ତୁ ଏଠି ଆମର କେହି ବରଯାତ୍ରୀ ବି ଯାଉନାହାନ୍ତି। ତେଣୁ ସମସ୍ତେ ଯିଏ ବରଯାତ୍ରୀ ନ ଯିବ ସେ ବାହାଘର କଥା ଜାଣିବ କ'ଣ? ଖାଲି ଜିନ୍ ପ୍ୟାଣ୍ଟ ଖଣ୍ଡେ ଖଣ୍ଡେ ପିନ୍ଧି ଧଳା ସାର୍ଟ ପିନ୍ଧିଦେଲେ କେହି ନେତା ହୁଅନ୍ତି ନାହିଁ। ନେତା ହେବା ପାଇଁ ସାଧାରଣ ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ତାଙ୍କ ସମସ୍ୟା ସମ୍ପର୍କରେ ଜାଣିବାକୁ ପଡ଼ିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, 5T ସଚିବ ଓ ନବୀନଙ୍କୁ ନେଇ ବାରମ୍ବାର ଟିପ୍ପଣୀ ଦେବା ପରେ ସେପ୍ଟେମ୍ବର 21 ତାରିଖରେ ବିଜେଡ଼ିରୁ ସୌମ୍ୟଙ୍କୁ ସସ୍ପେଣ୍ଡ କରିଥିଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ପରେ ତାଙ୍କ କମ୍ପାନୀ ବିରୋଧରେ ମାମଲା ବି ହେଲା। ଏସବୁ ପରେ କିଛିଦିନ ଗଣମାଧ୍ୟମ ସାମ୍ନାରୁ ଦୂରେଇ ରହୁଥିଲେ ସୌମ୍ୟରଞ୍ଜନ। ହେଲେ ଏବେ ପୁଣି ଥରେ ମୁହଁ ଖୋଲିବାରୁ ତାଙ୍କୁ ନେଇ ବଢ଼ିଲାଣି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।